ପ୍ରସାଦ ସେବନ କରି 50ରୁ ଉର୍ଦ୍ଧ୍ୱ ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ଵର ବସ୍ତା ବ୍ଲକ ଗିଲାଜୁଡି ଗାଁରେ। ଅଭିଯୋଗ ଅନୁସାରେ ଗିଲାଜୁଡି ଗାଁରେ ଭଗବତୀଙ୍କର ପୂଜା ହୋଇଥିଲା। ଏଥିରେ 800 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଗିଲାଜୁଡି ତଥା ଆଖପାଖ ଗାଁର ଲୋକେ ପ୍ରସାଦ ସେବନ କରିଥିଲେ। ତେବେ ସନ୍ଧ୍ୟାରେ ଗିଲାଜୁଡିର କିଛି ଲୋକଙ୍କୁ ଝାଡ଼ା ବାନ୍ତି ହୋଇଥିଲା। ପରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 50ରେ ପହଞ୍ଚିଛି। ଆକ୍ରାନ୍ତମାନଙ୍କୁ ପ୍ରଥମେ ପାଉଁଶକୁଲି ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଅସୁସ୍ଥଙ୍କ ମଧ୍ୟରେ ଛୋଟ ପିଲାଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି।
ଆସିଛି ଆମର ଏଇଠି ଝିଅ ଜୁଇଁଘର ଆସିକିରି ଭଗବତୀ ପୂଜାରେ ଜଏନ୍ କରିକିରି ସେଇଠି ଦୁଇଟା ଆମେ ଭୋଜନ ପ୍ରସାଦ ଖାଇଥିଲେ। ଖାଇସାରିଲା ପରେ ରାତି 10ଟା ନ ବାଜୁଣରୁ ଆରମ୍ଭ ହେଲା ଖାଲି ବାନ୍ତି ଝାଡ଼ା, ବାନ୍ତି ଝାଡ଼ା। ଆଗରେ ଆମେ ଘିନି ପଳେଇ ଆଣିଲେ ଏଠିକି। ମୋର କିଛି ହେଇନି, ମୋର ଏଇ ନାତୁଣୀକି ଆଣିଥିଲି।
କାଲି ରାତି 10ଟା ସମୟରେ ମୁଁ ଘର ପାଖରେ ଥିଲି, ଶୁଣିଲି ଯେ ମୋ ଭାଣିଜୀ ତାଙ୍କ ପିଇସାଙ୍କ ଘରକୁ ଆସିଥିଲେ ଗିଲାଜୁଡ଼ି। ସେ ତାଙ୍କର ଭଗବତୀ ପୂଜା ହେଇଥିଲା। ସେ ଭଗବତୀ ପୂଜାରେ ପ୍ରସାଦ ଖାଇବାର ବ୍ୟବସ୍ଥା ହେଇଥାଏ। ସେ ପ୍ରସାଦ ଖାଇସାରିଲା ପରେ ରାତି 10ଟା ବେଳେ ଶୁଣିଲି ଯେ ତାକୁ ବାନ୍ତି ଝାଡ଼ା ଆସୁଛି। ତାଙ୍କ ପିଇସାଙ୍କୁ ବି ପୁଣି ମଧ୍ୟ ସେ ଝାଡ଼ା ବାନ୍ତି ହେଇଛି। ସେ ଭାଣିଜୀ ସେମାନେ ସବୁ ପାଉଁଶକୁଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଳେଇ ଆସିଛନ୍ତି। ଚିକିତ୍ସା ଭଲ ଚାଲିଛି, ଛୁଆମାନେ ଏବେ ସୁସ୍ଥ ଅଛନ୍ତି।
ଟୋଟାଲ ଆମ ପାଖରେ 12ଟା ସୁଦ୍ଧା ଥିଲେ 37 ଜଣ। ସେଥିରୁ 11 ଜଣ ଆମେ ଅନଲାଇନ୍ ଟ୍ରିଟମେଣ୍ଟରେ ଥିଲେ, ଆଉ କିଛି 108ରେ ରେଫର ବସ୍ତା ହେଇଥିଲେ। ରେଷ୍ଟ ଆମେ କଣ୍ଟାକ୍ଟ ଡୋଜ୍ ଦେଇକି ତାଙ୍କୁ ଘରକୁ ଛାଡ଼ି ଦେଇଥିଲୁ। ବାକି ସାଙ୍ଗେ ସାଙ୍ଗେ ଆମେ ଆଶା, ଅଙ୍ଗନବାଡ଼ି, ANM, ଆମ ମେଲ୍ ୱାର୍କର ସମସ୍ତଙ୍କୁ ଫିଲ୍ଡକୁ ପଠାଇ ଦେଇକି ତାଙ୍କୁ home to home door visit କରିକି କଣ୍ଟାକ୍ଟ ଡୋଜ୍ ସେମାନଙ୍କୁ ଦେଇଦେଇଥିଲୁ। ବର୍ତ୍ତମାନ ସ୍ଥିତି ଅବସ୍ଥା କିଛି ଅସୁବିଧା ନାହିଁ, ଷ୍ଟେବୁଲ୍ ହେଇକି ଅଛି। ପିଲା ଯେହେତୁ ବେଶୀ ଆଫେକ୍ଟ ଥିଲେ, ପିଲାମାନେ ବି ଭଲ ଅଛନ୍ତି, ସୁସ୍ଥ ଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶମ୍ଭୁନାଥ ଯୋଡ଼ି ହୋଇଛନ୍ତି। ଶମ୍ଭୁନାଥ, କେମିତି ପରିସ୍ଥିତିରେ ଭୋଗ ଖାଇ ହଠାତ୍ ଏତେ ବ୍ୟକ୍ତି ଅସୁସ୍ଥ ହେଲେ ଏବଂ ଅନେକ ଶିଶୁ ତାଙ୍କ ଭିତରେ ଅଛନ୍ତି, କ'ଣ ହେଇଥିଲା ବାସ୍ତବରେ, ଘଟଣା କ'ଣ ଥିଲା ସେ ବିଷୟରେ ଟିକେ ସବିଶେଷ ତଥ୍ୟ ଦେବେ ଆମକୁ।
ସୁଶ୍ରୀ, ଇଏ ଯୋଉ ଘଟଣାଟି କହିପାରିବା, ଯୋଉ ସିଙ୍ଗଲା ଥାନା ରହିଛି ଗିଲାଜୁଡି ଗାଁରେ କି ଗତକାଲି ଯୋଉ ପ୍ରସାଦ ସେବନ କରିଥିଲେ, ତାଙ୍କ ଗାଁରେ କି ଯୋଉ ଗିଲାଜୁଡି ଗାଁରେ କି ଜେନା ସାହି ନାମକ ଅଛି, ସେ ଜେନା ସାହିରେ କି ଯାଇକି ତାଙ୍କର ପୂଜା ହେଇଥିଲା ଏବଂ ପୂଜାରେ କି ଯାଇକି ତାଙ୍କର ଭୋଗ ଖାଏ ପ୍ରସାଦ ସେବନ କରିଥିଲେ। ପ୍ରସାଦ ସେବନ କରିବା ପରେ ଯାହାକି ଦିନ ପାଖାପାଖି 3ଟା ସମୟରେ କି ସମସ୍ତେ ପ୍ରସାଦ ସେବନ କରିଥିଲେ। 3ଟା ପରେ କିଛି ଛୋଟ ପିଲାମାନଙ୍କର
ଯାହାକି ରାତି ପାଖାପାଖି 8ଟାରୁ 9ଟା ଖଣ୍ଡେ ସମୟରେ କି ସେମାନଙ୍କୁ ପ୍ରଥମେ ବାନ୍ତି ହେଇଥିଲା, ବାନ୍ତି ହେଲା ପରେ ଝାଡା ଆରମ୍ଭ ହୋଇଥିଲା ଏବଂ ଯୋଉ ବୟସ୍କ ଲୋକ ରହିଛନ୍ତି ଏବଂ ପିଲାମାନେ ରହିଛନ୍ତି, ପାଖାପାଖି ଗାଁରେ କି 800ରୁ ଉର୍ଦ୍ଧ୍ୱ ଲୋକ ଯାହାକି ସେ ପ୍ରସାଦ ସେବନ କରିଥିଲେ। କିନ୍ତୁ ଯୋଉ ଛୋଟ ପିଲାମାନେ ରହିଛନ୍ତି ଏବଂ ବୟସ୍କ ବୃଦ୍ଧମାନେ ରହିଛନ୍ତି, ସେମାନଙ୍କର ଯୋଉ ପ୍ରଥମେ ବାନ୍ତି ହେଇଥିଲା ଏବଂ ଝାଡା ହେଇଥିଲା, ତାପରେ ସେ ଅଧିକରୁ ଅଧିକ ହେଲା ବେଳକୁ ଯୋଉ ରହିଛି ପାଖରେ ପାଉଁଶକୁଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ପାଉଁଶକୁଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କଲ୍ କରାଯାଇଥିଲା ଏବଂ ଆମ୍ବୁଲାନ୍ସ ସାହାଯ୍ୟରେ, 108 ଆମ୍ବୁଲାନ୍ସ ସାହାଯ୍ୟରେ ରାତିରୁ ସେମାନଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଉଛି ଏବଂ ଏଠାରେ ଟ୍ରିଟମେଣ୍ଟ କରାଯାଉଥିଲା। ଅଧିକ ଯେଉଁମାନେ ଗୁରୁତର ହେଇଛନ୍ତି ସେମାନଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଏବଂ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବା, ତେବେ ଯୋଉ ଛୋଟ ପିଲାମାନେ ସେମାନଙ୍କର ବେଶୀ ଆକ୍ରାନ୍ତ ହେଇଥିଲେ ଏବଂ ସେମାନଙ୍କୁ ବେଶୀ ମାତ୍ରାରେ ଟ୍ରିଟମେଣ୍ଟ କରାଯାଉଥିଲା। ଏବଂ ଯୋଉ ରହିଛନ୍ତି ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକମାନେ ଆକ୍ରାନ୍ତ ହେଇଛନ୍ତି। ଯୋଉ ଘଟଣାଟି ନିଶ୍ଚିତ ଭାବରେ ଆମେ କହିପାରିବା, ଯୋଉ ତାଙ୍କର ଆମ ପାଖରେ ଯୋଉ ସୂଚନା ରହିଛି, ଯୋଉ ପାଇସ୍ ହେଇଥିଲା, ଯୋଉ ପ୍ରସାଦ ସେବନରେ ପାଇସ୍ ହେଇଥିଲା, ସେ ପାଇସ୍ ଖାଇକି ଏମିତିକା ଆକ୍ରାନ୍ତ ହେଇଛନ୍ତି ବୋଲି ଆମ ପାଖରେ ଯାହା ସୂଚନା ରହିଛି। ଆଉ ନିଶ୍ଚିତ ଭାବରେ ସୁଶ୍ରୀ କହିପାରିବା, ଯୋଉ 50ରୁ ଉର୍ଦ୍ଧ୍ୱ ଆସିଛନ୍ତି, ବର୍ତ୍ତମାନ ତାଙ୍କର ଯୋଉ ଟ୍ରିଟମେଣ୍ଟ ଘଟଣାସ୍ଥଳରେ ଡକ୍ଟର କରୁଥିଲେ ଏବଂ ଆଶା ଦିଦି, ଅଙ୍ଗନବାଡି କର୍ମୀ ବର୍ତ୍ତମାନ ଗାଁକୁ ଗାଁ ଯାଇଛନ୍ତି, ଗାଁକୁ ଯାଇଛନ୍ତି ଏବଂ ଡୋର ଟୁ ଡୋର ବୁଲି କାହାର ଯଦି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି ତାପରେ
କିନ୍ତୁ ମୁଖ୍ୟ କାରଣ ସାମ୍ନାକୁ ଆସିଲାଣି କି ଶମ୍ଭୁନାଥ? ମୁଖ୍ୟ କାରଣ ସାମ୍ନାକୁ ଆସିଲାଣି ଏବଂ ଯିଏ ଆୟୋଜକ ଥିଲେ ପୂଜାର କ'ଣ କହୁଛନ୍ତି କି କୋଉ ପରିସ୍ଥିତିରେ ପ୍ରସାଦ ପ୍ରସ୍ତୁତ କରାଯାଇଥିଲା, କୌଣସି ଅପମିଶ୍ରଣ ଥିଲା କି, ଖାଦ୍ୟରେ କିଛି ପଡ଼ିଥିଲା କି, ଇଏ ମୂଳ କାରଣ କିଛି ଜଣାପଡୁଛି କି?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବରେ କହିବା ବର୍ତ୍ତମାନ ସୁଦ୍ଧା ତ କିଛି ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ, ଯେହେତୁ ତାଙ୍କର ଯୋଉ ସାହିରେ କି ଜେନା ସାହିରେ କି ପୂଜା ଅର୍ଚ୍ଚନା ହେଇଥିଲା ଏବଂ ସେଥିରେ କି ପ୍ରସାଦ ସେବନ କରିଥିଲେ। ଯଦିଓ 800 ଲୋକ ଭୋଜି ଖାଇଛନ୍ତି, କିନ୍ତୁ ପ୍ରଥମେ ତ ସେମାନଙ୍କର ଯୋଉମାନେ ପ୍ରଥମ ଅବସ୍ଥାରେ ଖାଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କୌଣସି ବିଗିଡି ନାହିଁ। ଯୋଉମାନେ ଶେଷ ପର୍ଯ୍ୟାୟରେ ଖାଇଛନ୍ତି, ଯଦିଓ ଆମେ କହିପାରିବା ଯାହାକି ଶେଷ ପର୍ଯ୍ୟାୟରେ ଯୋଉ ଛୋଟ ପିଲାମାନେ, ବୟସ୍କ ବୃଦ୍ଧାମାନେ ଖାଇଛନ୍ତି, ସେମାନଙ୍କର ଏଇ ଘଟଣାଟି ଘଟିଛି ବୋଲି ଯାହା ଝାଡା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି ଯାହା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡି ନାହିଁ। ତାଙ୍କର ଯୋଉ ଅନୁସନ୍ଧାନମୂଳକ ତାଙ୍କର କହିବା କଥା, ଯୋଉ ପାଇସ୍ ହେଇଥିଲା ସେଥିରୁ ହିଁ ତାଙ୍କର କିଛି ମିଶି ଯାଇଥିଲା ବା ମିଶ୍ରଣ ହେଇଥିବାରୁ ଏଭଳି ଘଟଣା ଘଟିଛି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ସୁଶ୍ରୀ,
ବହୁତ ବହୁତ ଧନ୍ୟବାଦ। ଶମ୍ଭୁନାଥ ଥିଲେ ଜଳେଶ୍ୱର ପ୍ରତିନିଧି, ଶମ୍ଭୁନାଥଙ୍କ ସହିତ ଆଲୋଚନା କରିଥିଲେ ଏବଂ ପ୍ରସାଦ ସେବନ କରି ବର୍ତ୍ତମାନ ସମୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଠି ପାଖାପାଖି 50ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲା ଏବଂ ବୟସ୍କ ଅଛନ୍ତି, ଯେଉଁମାନେ ଙ୍କ ଭିତରେ ଫୁଡ୍ ରିଆକ୍ସନ୍ ଦେଖାଦେଇଛି ବା ଫୁଡ୍ ପଏଜନ୍ ହୋଇଛି। ବର୍ତ୍ତମାନ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି ଛୋଟ ଛୋଟ ପିଲାମାନେ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଏବଂ ବଡ଼ କଥା ହେଉଛି କି ଏକ ପୂଜାର ଆୟୋଜନ କରାଯାଇଥିଲା ଗାଁରେ, ଭଗବତୀ ପୂଜା ହୋଇଥିଲା ଗିଲାଜୁଡ଼ି ଗାଁରେ। ଭଗବତୀ ପୂଜାର ଆୟୋଜନ ପରେ ପ୍ରସାଦ ସେବନର ବ୍ୟବସ୍ଥା ଥିଲା ଏବଂ ପ୍ରସାଦ ସେବନ କରିଲା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା।